ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ସକାଳ ତ ଏବେ ଆସିକି 9:30 ହେଲାଣି, 9:30 ଆସିକି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଭିଡ଼ିଓ ଆରମ୍ଭ କରିନଥିଲି, କାହିଁକିନା ଆଜି ମନଟା ଭଲ ଲାଗିଲାନି ଟିକେ। ଯେଉଁ କୁକୁର ଛୁଆ ଦୁଇଟା ଦେଖେଇଥିଲି, ସେଥିରୁ ଗୋଟେ କାଲି ରାତିରେ କେମିତି କ'ଣ ହେଇଛି। ଛୋଟ ଛୋଟ ଛୁଆ ନା, ପୁରା ମାଆକୁ ଛାଡ଼ିକି ରହିବାଟା କଷ୍ଟ ହେଉଛି ତାଙ୍କୁ। ଗୋଟେ ମରିଯାଇଛି ସକାଳୁକୁ, ସକାଳୁ ଖାଇବାକୁ ଦେବାକୁ ଗଲାବେଳକୁ ଗୋଟେ ମରିଯାଇଛି। ଆଉ ଗୋଟେ ଭଗବାନ କରନ୍ତୁ ସେଇଟା ବଞ୍ଚିଯାଉ କେମିତି। ଏତେ କଷ୍ଟରେ ମଣିଷ ତାଙ୍କୁ ଇଏ କରୁଛି ସବୁ ଟାଇମ୍, ତଥାପି ଖାଇବାକୁ କାଲି ରାତି 11:30 ପର୍ଯ୍ୟନ୍ତ ଅନେଇକି ରଖିଛି ତାଙ୍କୁ। ଗୋଟେ ପେଟି କରିକି ପୁଣି ଗୋଟେ କପଡ଼ା ପକେଇକି ତାଙ୍କୁ ରଖିଛି, ରଖିଲି କି ନାଇଁ ଟିକେ ଉଷୁମ ପାଇବେ, ରହିବେ। ତଥାପି ବି ସେ କେମିତି କ'ଣ ହେଲା ଭଗବାନ ଜାଣନ୍ତି। ରାତିରେ ମରିଯାଇଛି। ସକାଳୁ ଦେଖିଲା ବେଳକୁ ପୁରା ପଥର ହେଇଯାଇଛି। 11:30 ପରେ ହିଁ ଯାହା ବି ହେଇଛି, କିନ୍ତୁ 11:30 ପର୍ଯ୍ୟନ୍ତ ମୁଁ ରଖିଲି। ଘରକୁ ବି ଆଣିଥିଲି, କିନ୍ତୁ ଘରେ ଖାଲି କେଁ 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 ହେଲା, ତ ସେଥିପାଇଁ ପୁଣି ବାହାରେ ଛାଡ଼ିଲି, ବାହାରେ ପେଟି ନେଇ ଥୋଇଲି। ଭଲ ଲାଗୁନି ସେଥିପାଇଁ ମନଟା। ଗୋଟେ ବଞ୍ଚିଛି, ଭଗବାନ କରନ୍ତୁ ସେଇଟା ବଞ୍ଚିଯାଉ। ଆଉ ସେଥିପାଇଁ ଆଜି କିଛି ଭିଡ଼ିଓ ବି କରିବାକୁ ଆରମ୍ଭ କରିବାକୁ ଇଚ୍ଛା ହେଲାନି। ଆଉ କ'ଣ, ସକାଳୁ ତ ଯାହା ଯେମିତି ରୋଷେଇ କରିଦେଇଛି ମାମୁନି, ଭାତ, ଡାଲି ଆଉ ପୋଟଳ କାଙ୍କଣ ଭଜା ଏମିତି କରିକି ସବୁ ଭାଜି ଦେଇଛି। ସବୁ ଯାହା ଯେମିତି ସବୁ ରୋଷେଇ ସରିଯାଇଛି। ପ୍ରାୟତଃ ସକାଳୁ ଜଲ୍ଦି ରୋଷେଇ ସରିଯାଇଛି, ମୁଁ ଆଗରୁ ବି କହିଛି। ଆଉ ଆଜି କ'ଣ, ଆଜି ଝିଅଙ୍କ କିନ୍ତୁ ମନଟା ଭଲ ଲାଗୁନି ଟିକେ, ଯେହେତୁ ଛୋଟ ଛୋଟ ପିଲା ନା, ମା ବି ଛାଡ଼ିକି କୁଆଡ଼େ ଗଲା ଯେ ଗଲା, ସେଇଦିନ ଟୋଟାଲ୍ ତ ଦେଖା ହିଁ ନାହିଁ। କୁଆଡ଼େ ଭଗବାନ କର ଗଲା, ବାଟରେ ଯାଇନି, ଏଇଠି ବୁଲୁଛି କିନ୍ତୁ ତା ପିଲା ପାଖକୁ ଆସୁନି। ଗେଟ୍ ସେପଟେ ବୁଲୁଛି କିନ୍ତୁ ପିଲା ପାଖକୁ ତାର ଜମା ବି ଆସୁନି, ଦୁଇଟାକ ପିଲା ପାଖକୁ। ଆଉ କ'ଣ କହିବି, କାଲିର ଗୋଟେ ଦିନ ତ ଭିଡ଼ିଓ ବି ଛାଡ଼ି ନଥିଲି। ଇଆଡ଼େ ସେ ପିଲାଙ୍କ ସାଙ୍ଗେ ଲାଗିବା ଏମିତି କି ଗୋଟେ ଦିନ ଭିଡ଼ିଓ ଛାଡ଼ି ନଥିଲି। ଯାଉଛି ଏବେ, ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, କରିକି ତାପରେ ଯାଇକି ଆପଣମାନଙ୍କ ସହିତ କଥା। ଦିନ ଯାକ କେମିତି କ'ଣ ଯାଉଛି ଦେଖୁଥିଲି। ଆଜି କିଛି ବି ସିନ୍ଦୁର ଫିନ୍ଦୁର ବି ଲଗେଇବାକୁ ନାହିଁ, ମନଟା ଭଲ ଲାଗୁନି। ମାନେ କ୍ରିମ୍ ପାଉଡ଼ର ଲଗେଇବାକୁ ବି କିଛି ବି ଇଚ୍ଛା ହେଉନି, ବସି ବସି ଭଲ ଲାଗୁନି। ଚାହା ଟିକେ ପିଇକି ବସି ପିଇ ଦେଇଛି, କିନ୍ତୁ ଚାହା ନ ପିଇଲେ ତ ମୋ କଥା ନୁହଁ। ଚାହା ଟିକେ ପିଇ ଦେଇଛି, ଚାହା ପିଇ ଦେଇକି ଆସିକି ବସିଛି। କ'ଣ କରିବି, ଭଲ ଲାଗୁନି ମନଟା। ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଠାକୁରଙ୍କୁ ପ୍ରାର୍ଥନା କରେ ସେ ମାନେ ଆଉ ଗୋଟେ ଯେଉଁ ବଞ୍ଚି ସେଇଟା ବଞ୍ଚିଯାଉ କେମିତି। ଆଉ କ'ଣ କହିବା, ଦିନଯାକ କେମିତି କ'ଣ ଯାଉଛି। ପୁଅ ବି ପଳେଇଛି ସ୍କୁଲ, ଆଉ ଇଏ ବି ଡ୍ୟୁଟି, ବାପା ବି ଡ୍ୟୁଟି। ଗିନୁ ଅଛନ୍ତି, ଯାଇନାହାନ୍ତି, ଯିବେ। ଆଉ ଯିଏ ଯେମିତି ସମସ୍ତେ ବାପା ସମସ୍ତେ ଗଲୁଣି ହେରି, ଆଉ ମାମୁନି, ମୁଁ, ଝିଅ ଘରେ। ଆଉ ଦିନ ଯାକ କେମିତି କ'ଣ କଟୁଛି ଦେଖାଉଛି। ଆଉ ମୁତୁ କରିଦେଇଛୁ, ମୁତୁ କରିଦେଇଛୁ କି ମାମୁନି? ଗୋଟେ ଟିକେ କପଡ଼ା ଦେଲୁ ଲୋ, ଖାଲି ଖୁସୁ ଖୁସୁ ହଉଛି। ଏ ବୋଉ କିଲୋ, ମୋ ଚୁନୁ ମୁନୁ ଦେଖନ୍ତୁ, କେଳିକି ଟିକେ ପିଲା ହେଇଛି। ତାକୁ ଆଶୀର୍ବାଦ କରୁଛି ଯେମିତି ବଞ୍ଚି ଯାଉ। ମାମୁନି, ଏଇଠି ଟିକୁ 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 ଚୁନୁ ମୁନୁ। ଗୋଟିଏ ତ ଗଲା, ଗୋଟିଏକୁ କେମିତି ଆଶୀର୍ବାଦ କରେ, ଏଇ ଗୋଟିଏ କେମିତି ବଞ୍ଚିଯାଉ। ତା ଆଖି ବି ଫିଟିନି, ଦେଖନ୍ତୁ ଏଇଠି ତା ଆଖି ବି ଫିଟିନି, ପୁରା ଛୋଟିଆଟି ମୂଷା ଛୁଆକୁ ମୂଷା ଛୁଆ।
ଚାଲିଛି ନା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ, ଆସିଗଲେ ଏବେ ଆମେ ଦୁଇ ଜଣ ଯାକ ରୋଷେଇ କରିବାକୁ। ସେ ପକୋଡ଼ି ଛାଣୁଛି ଆଉ ମୁଁ ଏଇନା ରୁଟି ତରକାରୀ ଦୁଇଟା କରିବି। ଆଉ ଆମେ ପକୋଡ଼ି ଦେଲେ ଖାଇବାକୁ ଏଇଠି ଖୁଆଇଲା ସେ ସମସ୍ତଙ୍କୁ। ସମସ୍ତେ ପକୋଡ଼ି, ଯିଏ ପକୋଡ଼ି ଖାଏ, ମାମୁନି ହାତ ପକୋଡ଼ି ସବୁ ଆସ ଖାଇବ। ଆଉ କ'ଣ, ଯାଉଛୁ ରୁଟି ତରକାରୀ କରିବୁ, ଅଟା ଚକଡ଼ିବୁ, ରୁଟି ତରକାରୀ କରିବୁ, ଏମିତି ଯାଉଛୁ। ଆଉ ଏବେ ଆସିକି ହେଲାଣି।
ଲଙ୍କା ପଡୁଛି, ଲଙ୍କା ପଡୁଛି, ଲଙ୍କା ଫୁଟିଆ ଲୋକ ଉଠିଯା।
ଲଙ୍କା ଫୁଟିଆ ଲୋକ, ମୁଁ କଣ ଲଙ୍କା ଫୁଟିଆ ଲୋକ? କହିଲା ମୋତେ ଲଙ୍କା ଫୁଟିଆ ଲୋକ। 7ଟା 10 ହେଲା, ଯାଉଛୁ ଆରମ୍ଭ କରିବୁ ରୋଷେଇ। ଆଉ କ'ଣ ରୋଷେଇ ହେଉଛି ଦେଖାଉଛି। ଆଉ କେତେଟା ଚୁଟି ଉପାଡ଼ିଲୁ? କେତେଟା ଚୁଟି ଉପାଡ଼ିଲୁ? ଆଲୋ କଣ ଯେ, ଆଲୋ କଣ ଯେ ଇଏ, କଣ ଯେ ଇଏ ବାୟାଣୀ କରିସାରିଲାଣି ମତେ ବଗିଲା। କଣ ଯେ? କଣ ଯେ ଇଏ? ଗୋଟେ ପିଲା ଟିକଲି ନବ ବୋଲି ଏଇଭଳିଆ ବାଣୀ କଲେ ମତେ ବଗିଲା। ନା। ନାଇଁ, ସେତିକି ଥାଉ। ଯାବେ। ଏ ପିଲା, ସେଟା ଖାଇ ଜିନିଷ, ସେଟା ଖାଇ ଜିନିଷ। ବାୟାଣୀ ବାଗିଲା। ଏବେ ତ ଆସି ରାତି 9, 9:30 ହେଲାଣି। ପୁଅକୁ ଟିକେ ପଢ଼ଉ ପଢ଼ଉ ଟିକେ ଲେଟ୍ ହେଇଗଲା। ପରୀକ୍ଷା ଅଛି, ସେ କାହା କଥା ବି ଶୁଣୁନି। କାହା ସେ କେହି ପଢ଼ିଲେ ବି ସେ ବୁଝିପାରୁନି କି ସେ ଶୁଣୁନି କି ପଢ଼ୁନି। ତଥାପି ସେଇଥିରେ ଆସିକି ସେ ଛୋଟ କୁକୁର ଛୁଆକୁ ତାକୁ ଟିକେ ଖାଇବାକୁ ଦେଲି। ଆଉ ଆସିକି ତରକାରୀଟା ବି କରିସାରିଲାଣି। ଏଠି ତରକାରୀଟା ବି ଆଳୁ ପୋଟଳ ତରକାରୀ କଲି। ଆଉ ତରକାରୀ ଇଏଟା ପକାଇ ପାରିଲିନି, ଆଳୁ ପୋଟଳ ତରକାରୀ କଲି। ଆଉ ଅଟା ବି ଛୋଟ ଛୋଟ ଇଏ କରି ରଖା ହେଇଯାଇଛି। ଏଠି ଯାଉଛି ରୁଟି କରିବି। ଆଉ ତରକାରୀ ତ ହେଇଗଲାଣି, 9:30 ହେଲାଣି, ସମସ୍ତେ ଯିଏ ଯେମିତି ଖାଇବେ। ଆଉ କ'ଣ ଭିଡ଼ିଓ? ଆଜି ଭିଡ଼ିଓଟା ସେମିତି କିଛି ଇଏ ନଥିଲା।
ତଥାପି ଯେତିକି ବି ଥିଲା। ଆଉ କ'ଣ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଜି ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। କିନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାପରେ ଯାଇକି ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଉ କ'ଣ କହିବି, ରହୁଛି, ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି।